The population of a city in year 20 was 2 lakh. The rate of growth of population 8% per annum. Find the population of that city in the year 2022. ତ 2020ରେ ଗୋଟେ ସିଟି, ଗୋଟେ ସହରର ଗୋଟେ ଜନସଂଖ୍ୟା କେତେ ଥିଲା? 2 ଲାଖ। ତ ପ୍ରତିବର୍ଷ ଯଦି 8% ବଢ଼ବା ବୋଲେ 2022ରେ ସେ ପପୁଲେସନ୍ କେତେ ହେବା ବୋଲି ପ୍ରଶ୍ନ ଆମକୁ କହିଛି। ତ ପହଲା କାଣା ହଉଛି, 2020ରେ କେତେ ପପୁଲେସନ୍ ଥିଲା ଆମର? 2 ଲାଖ ଥିଲା। କେତେ ଥିଲା? 2 ଲାଖ। ତ ଆମକୁ କେତେ ବଢ଼ବାର? ଆମକେ ପ୍ରତି ବର୍ଷ କେତେ? 8% ବଢ଼ବା। ତ 8% ବୋଲେ କାଣା? 8/100। ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା। ତ କେତେ ହେବା? 8 ଦୁଣେ 16 ହେବା, 16। ତ ତିନିଟା ଜିରୋ ତିନିଟା ଜିରୋ, ଦୁଇ ତିନିଟା ଜିରୋ, ତ 16,000 ଗୋଟେ ବର୍ଷ ବଢ଼ଲା। ତ ଆଗେ କେତେ ଥିଲା? 2 ଲାଖ। 2 ଲାଖରେ ଆମେ 16,000 ମିଶେଇ ଦେଲେ କେତେ ହେବା? କେତେ ହେବା ବାବୁ? ତ 2,16,000 ହେବା। ତାପରେ ଦୁଇଟା ହଉଛି 2020ରେ। 2020ରେ ଏତେ ଥିଲା, ତ 2021ରେ ଏତେ ହେଲା। ତାପରେ ହଉଛି ଆମକୁ 2022 ବାହାର କରବାର ଅଛି। ତ 2022ରେ ବାହାର କରବାର ଅଛି ବୋଲେ ତାପରେ ପ୍ରତି ବର୍ଷ 8% ବଢୁଛେ କି ନାଇଁ? ତ ଏଟାର 8% ବାହାର କର୍ମା। 8% ବୋଲେ 8/100। ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା। 8, ତାପରେ ଗୁଣନ କର୍ମା। 8 8 848, ହାତରେ ହେଲା 4, 8 କେ 8, 8 4 8 4 12, ହାତରେ ହେଲା 1, 8 ଦୁଣେ 16, 17। କେତେ? 17,280 ହେଲା। ତ ଆଗେ କେତେ, 2021ରେ କେତେ ଥିଲା ଆମକେ? 2021ରେ ଥିଲା 2,16,000 ଆମକେ ଥିଲା। ତ 2022ରେ କେତେ ହେଇଯିବା? ମିଶେଇ ଦମା ଏଟାକେ। ତ ମିଶେଇ ଦେଲେ କେତେ ହେବା? 80 କେ 80, 2 କେ 2, ତାପରେ 7 ଆର୍ 6 ମିଶିଲେ 13, ହାତ ହେଲା 1, 2, 1, 3 ହେଲା। ତାପରେ 2 କେ 2। ତ ଆମକେ ହେଇଗଲା 2,33,280 ହେବା 2022ରେ ଆମର ପପୁଲେସନ୍। ତ ଅପସନ୍ ନମ୍ବର କେନ୍ଟା ଅଛେ? 2,33,280, 2,33,280। ଅପସନ୍ ନମ୍ବର ଏ ହେଲା ରାଇଟ୍ ଆନ୍ସର। ବୁଝିପାରିଲ?